Hello, hi all my dear students. I am Umesh and you are watching Umesh Teaching Tricks. I hope you watched my thumbnail and click my video. My dear students, you are great. You are very beneficial from this video. My dear students, you are going to learn about translation method. My dear students, this is your best video to learn from me. Yes, if you want to learn speak English, then definitely you will get this video. Yes, my dear students, I am going to talk in Odia that will give you the proper way to understand the language. ହଁ ତ ପିଲାମାନେ, ତୁମେ ଜାଣିଛ କି ବିଭିନ୍ନ ମାନେ ଏରିଆରୁ ବିଭିନ୍ନ ଷ୍ଟୁଡେଣ୍ଟ ମାନେ ଆସିଥାନ୍ତି, ଯେଉଁମାନେ କି ଇଂଲିଶ ପ୍ରପର୍ ଜାଣିନାହାନ୍ତି। ସେମାନଙ୍କୁ ନିହାତି ଭାବରେ ଇଂଲିଶ ଦରକାର। ସେମାନେ କୌଣସି ସେଣ୍ଟେନ୍ସ ମଧ୍ୟ ଷ୍ଟ୍ରକ୍ଚର୍ କରିପାରନ୍ତି ନାହିଁ। ସେମାନେ କୌଣସି ଶବ୍ଦ ମଧ୍ୟ ପ୍ରପର୍ ହିସାବରେ ଲେଖିପାରନ୍ତି ନାହିଁ। ସେମାନଙ୍କର ପ୍ରୋନାଉନ୍ସ, ସେମାନଙ୍କର ଯେଉଁ ସ୍ପେଲିଂ ମିଷ୍ଟେକ୍ ହୁଏ, ସବୁକିଛି ଏହି ଭିଡ଼ିଓରେ ମାନେ ଆଗକୁ ଯେଉଁ ଭିଡ଼ିଓ ମାନେ ଛାଡ଼ିବି, ଓକେ, ସେଇ ଭିଡ଼ିଓରେ ତୁମେ ନିଶ୍ଚୟ ଭାବରେ ବେନିଫିସିଆଲ୍ ହେବ। ତ ଏଇ ଭିଡ଼ିଓଟା ସମସ୍ତଙ୍କ ପାଇଁ। So let's start. ତ ଡିଅର୍ ଷ୍ଟୁଡେଣ୍ଟସ୍, ତୁମେମାନେ ଦେଖିପାରୁଥିବ translation method from Odia to English. ତ ଆମେ କିପରି ମାନେ ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ କରିବା। ଓକେ, ଏଠାରେ ତିନୋଟି ମାନେ ସେଣ୍ଟେନ୍ସ ଅଛି, ଓଡ଼ିଆରେ ଅଛି, ତାକୁ ଆମେ ଇଂରାଜୀ କିପରି କରିବା। ଆମେ ଯଦି କୌଣସି ଗ୍ରାମାର ଜାଣିନାହିଁ, କେଉଁ ଟେନ୍ସ ମାନେ କେଉଁ ଟେନ୍ସରେ କ'ଣ ହୁଏ, ମାନେ କିପରି ଟ୍ରାନ୍ସଲେସନ୍ କରାଯାଏ, ଆମେ ଯଦି କିଛି ଜାଣିନାହିଁ, ଓକେ, ତ ତାହେଲେ ଆମେ ନିଶ୍ଚୟ ଭାବରେ ଏହି ମେଥଡ଼ ଦ୍ୱାରା ଟ୍ରାନ୍ସଲେସନ୍ କରିପାରିବା। ଓକେ, କିନ୍ତୁ ଆମକୁ ୱାର୍ଡ଼ ପାୱାର ଦରକାର। ଓକେ, ବିନା ୱାର୍ଡ଼ ପାୱାରରେ ଆମେ ଟ୍ରାନ୍ସଲେସନ୍ କରିପାରିବା ନାହିଁ। ଓକେ, ପ୍ରତ୍ୟେକ ୱାର୍ଡ଼ ପାଇଁ ନିହାତି ଭାବରେ କୌଣସି ଇଂରାଜୀ ୱାର୍ଡ଼ ଥିବ। ଓକେ, ତ ଏଠାରେ ତିନୋଟି କ୍ୱେଶ୍ଚନ୍ ଅଛି, ମାନେ ସେଣ୍ଟେନ୍ସ ଅଛି, ତାକୁ ଆମେ ଟ୍ରାନ୍ସଲେସନ୍ କରିବା। ଓକେ, ଚାଲନ୍ତୁ କିପରି ଟ୍ରାନ୍ସଲେସନ୍ କରାଯାଏ ତାହା ଆମେ ଆଜି ଶିଖିବା। ଓକେ, ଫାର୍ଷ୍ଟ ସେଣ୍ଟେନ୍ସରେ ଦେଖ ପ୍ରଥମେ। ଓକେ, ମୁଁ ପ୍ରଥମେ କହି ରଖୁଛି କି ମାନେ ଗୋଟେ ଟ୍ରାନ୍ସଲେସନ୍ କିପରି କରାଯାଏ। ପ୍ରଥମେ ଆସିବ subject plus verb plus object. Okay, ଏହା ହେଉଛି ଆମ ଟ୍ରାନ୍ସଲେସନ୍ କରିବାର ମେଥଡ଼। ଇଂରାଜୀରେ ଆମେ କିପରି ଟ୍ରାନ୍ସଲେସନ୍ କରିବା ତାହା ହେଉଛି ମେଥଡ଼। ପ୍ରଥମେ ସବଜେକ୍ଟ ଆସିବ, ତାପରେ ଭର୍ବ ଆସିବ, ସରି, ଭର୍ବ ଆସିବ, ତାପରେ ଅବଜେକ୍ଟ। ଓକେ, ତ ଏଟା ଥିଲା subject plus verb plus object, VERB verb plus object. Okay, ପ୍ରଥମେ ସବଜେକ୍ଟ ଆସିବ, ତାପରେ ଭର୍ବ ଆସିବ, ତାପରେ ଅବଜେକ୍ଟ। ତ ଏଠାରେ ଆମେ ଚୁଜ୍ କରିବା ପ୍ରଥମେ ସବଜେକ୍ଟ। ଓକେ, ମାନେ କ'ଣ କରିବା, ଆମେ ନମ୍ବରିଂ କରିଦେଉ। ଓକେ, ତ ପ୍ରଥମେ ଏହାକୁ 1 ଲେଖିବା, ତାପରେ ଆରମ୍ଭରୁ ଆମେ ପ୍ରଥମେ 1 ଲେଖିବା, ଶେଷ ଆଡ଼କୁ ଯିବା। Okay, second, third, fourth. Okay, ଏଇଟା ମାନେ ଏହାକୁ ଆମେ ଟ୍ରାନ୍ସଲେସନ୍ କରିବା। ଓକେ, ମୁଁ I, କରେ ଡୁ, କାମ work, I do work here. Okay, ଏଠାର ଅର୍ଥ କ'ଣ? Here. Okay, ତ ଆମେ ଡାଇରେକ୍ଟ ଯଦି ୱାର୍କ, I work here, ଏଠାରେ ଯଦି ଆମେ ଡାଇରେକ୍ଟ ୱାର୍କ here କହିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। I do your work here କହିଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତାହେଲେ ଆମର ଗୋଟେ ଟ୍ରାନ୍ସଲେସନ୍ ବନିଗଲା ଗୋଟେ ମାନେ ନିର୍ଭୁଲ ହିସାବେ। ଆମେ ସେକେଣ୍ଡ ସେଣ୍ଟେନ୍ସକୁ ଯିବା। ଓକେ, ତ ପ୍ରଥମ ଅଛି ସେ, ତାପରେ ଯାଏ ସେକେଣ୍ଡ, ତାପରେ କୁ ଥାର୍ଡ଼, ପୋଷ୍ଟ ଅଫିସ୍। ଓକେ, ଏଇଟା ହେବ ଫୋର୍ଥ। ଟ୍ରାନ୍ସଲେସନ୍ କରିବା।
ସେର ଅର୍ଥ କ'ଣ? ହି ଅର୍ ସି। ଓକେ, ଯାଏ, goes, because he or she ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତାର ଯଦି ଆମେ ଗ୍ରାମାର ଦେଖିବା, ତାହେଲେ S ES form main ଭର୍ବରେ ନିଏ। He goes to post office. Post office, got it? ତାହେଲେ ଆମେ ଥାର୍ଡ଼ ଯିବା, ଥାର୍ଡ଼ ସେଣ୍ଟେନ୍ସ। ସେଠାରେ ଗୋଟିଏ ଗଛ ଅଛି। ସେଠାରେ ଗୋଟିଏ ଗଛ ଅଛି। ଏଟା ଫାର୍ଷ୍ଟ, ସେକେଣ୍ଡ, ଏଇଟା ହେଲା ଥାର୍ଡ଼। ଏହାଟାକୁ ଯଦି ଆମେ ଟ୍ରାନ୍ସଲେସନ୍ କରିବା, ତ ଏହିପରି ଭାବରେ ହେବ। ସେଠାରେ ଗୋଟିଏ ଅଛି, ଦେୟାର, ଅଛିର is, ଗୋଟିଏ ଗଛ, there is a tree. Okay, ନିର୍ଭୁଲ ହିସାବେ ଆମେ ଗୋଟେ ଟ୍ରାନ୍ସଲେସନ୍ କରିଲା, ତିନୋଟି ଯାକ ଟ୍ରାନ୍ସଲେସନ୍ କରିଲା। ତ ଏହା ସବୁ ଠିକ୍ ଅଛି, ରାଇଟ୍ ଅଛି। ତ ଏହିପରି ଭାବରେ ଟ୍ରାନ୍ସଲେସନ୍ ତୁମେମାନେ କରିବ। ଓକେ, ମାନେ ଏଠାରେ ଇଜ୍ କାହିଁକି ହେଲା ଆଉ ଆର୍ କାହିଁକି ହେଲା ନାହିଁ? ଦେଖ, ଏଠାରେ ଗୋଟିଏ ଗଛ ଅଛି, ତେଣୁକରି ଆମେ ଇଜ୍ ଲଗାଇବା। ଓକେ, ତ ଗୋଟିଏରୁ ଅଧିକ ହୋଇଥିଲେ ତାହେଲେ ଆମେ ସେଠାରେ ଆର୍ ଲଗାଇଥାନ୍ତା। Okay, there are many trees, there are four trees, like this. Okay, so ପିଲାମାନେ, ଆଗକୁ ଯେଉଁ ମୁଁ ଟ୍ରାନ୍ସଲେସନ୍ ଦେଉଛି, ସେଇ ହିସାବରେ ତୁମେ ଟ୍ରାନ୍ସଲେସନ୍ କରିବ। ଓକେ, ଏହା ଥିଲା ଖାଲି ପ୍ରେଜେଣ୍ଟ ସିମ୍ପଲ୍। ଓକେ, ଆଗକୁ ଆମେ ଆହୁରି ମଧ୍ୟ ପଢ଼ିବା। ସୋ ଆଗକୁ ଦେଖିବା।